ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ? ଦେଖନ୍ତୁ, ସିଏ AICC member ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଜେନେରାଲ ସେକ୍ରେଟାରୀ କରାହେଇଛି। ତ ଅସୁବିଧା କ'ଣ କରାହେଇଛି? 24କୁ ୟାର ପ୍ରଭାବ ପଡ଼ିବ ନାହିଁ ବୋଲିକିରି ପ୍ରମାଣିତ କରିବା ପାଇଁ ଯଦି ତାଙ୍କୁ ଏକତରଫା ଛାଡ଼ି ଦିଆଯିବ, ତାହେଲେ ତାର ପ୍ରଭାବ ପଡ଼ିବ। କାରଣ ପଜିଟିଭଲି କରିବାଟା ସେ କମ୍ ଜାଣନ୍ତି, ନେଗେଟିଭ୍ କରିବାଟା ବେଶୀ। ମୁଁ ଦେଖିଦେବି, କାହାକୁ ଦେଖିଦେବେ? ହରେଇ ଦେଲେ କ'ଣ ତୁମେ ଜିତିଦେବ? କର୍ମୀମାନଙ୍କର ଯେଉଁ ମନରେ ଦୁଃଖ ଆସୁଛି, 5 ବର୍ଷ ଆଜି କେବଳ ଜୟପୁର ଗୋଟେ ଜାଗାକୁ ଛାଡ଼ିଲେ କୋରାପୁଟ, କୋଟପାଡ଼, ଲକ୍ଷ୍ମୀପୁର, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କର ଯେଉଁ ପ୍ରକାର ଦୁଃଖ, ସେ ଭିତରେ ଏପଟ ସେପଟ କରିକି ଯେଉଁ ପ୍ରକାର ଭାବରେ କାର୍ଯ୍ୟକଳାପ କରିକିରି ଆମର କ୍ୟାଣ୍ଡିଡେଟ୍ ମାନେ ହାରିଲେ, ଅସୁବିଧା କିଏ ପଡ଼ିଲା? କର୍ମୀ ପଡ଼ିଲା। ନହେଲେ ତାଙ୍କେ ଯଦି କହୁଛନ୍ତି ମୁଁ ଜିତେଇକି ଆଣିଲି, ଯଦି ହାରିଗଲା ବେଲେ କାହା ପାଇଁ ହାରିଲେ?